ହାଏ ଫ୍ରେଣ୍ଡସ୍, ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଟରନେଟ୍ ଇଣ୍ଟ୍ରୋଡକ୍ସନ୍ ନୂଆ ଫ୍ରେଶ୍ ଲୋକ ସ୍ୱାଗତ କରୁଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆସି ପୁରୀରେ ପହଞ୍ଚି ସାରିଛି। ସକାଳୁ ସକାଳୁ ପାଇଯାଇଛି ପୁରୀରେ। ଆଉ ଛାତରୁ ପଳେଇ ଆସିଛି କ'ଣ ପାଇଁ? କାରଣ ଫୁଲ ତୋଳିବା ପାଇଁ। ବହୁତ ସାରା ଫୁଲ ଦେଖନ୍ତୁ ଫୁଟିଛି। କାରଣ ଆମେ ଯଦି ଶୀଘ୍ର ନ ତୋଳିବୁ, ମାଙ୍କଡ଼ ଆସିଯିବେ। ମାଙ୍କଡ଼ ଆସିଲା ପରେ ସବୁ ଛିଣ୍ଡା ଛିଣ୍ଡି କରିଦେବେ। ଦେଖନ୍ତୁ, ମନ୍ଦାର, କନିଆରୀ, ଟଗର ସବୁ ଫୁଟିଛି ଛାତ ଉପରେ। ଆଉ ଚାଙ୍ଗଡ଼ି ବି ପଳେଇ ଆସିଛି। ଯାଉଛି ଶୀଘ୍ର ଶୀଘ୍ର ଫୁଲ ତୋଳି ନେବା। ହଁ, ସବୁଠୁ ବଡ଼ କଥା ହେଲା, ଆଜି ରଥଯାତ୍ରା ତ ମୁଁ ଆସିପାରିଲିନି କି ବାହୁଡ଼ା ଆସିପାରିଲିନି, 7 ବର୍ଷ ଦେଖିନି। କିନ୍ତୁ ରଥଯାତ୍ରା ଆସିକି ଲାଗିଛନ୍ତି, ମୁଁ ଆସି ପହଞ୍ଚି ସାରିଛି। ଆଜି ଯେମିତି ହେଲେ ବର୍ତ୍ତମାନ ଗାଧୁଆ ପାଧୁଆ ସାରିକିରି ଠାକୁରଙ୍କୁ ଦର୍ଶନ କରିବାକୁ ମୁଁ ବାହାରି ଯିବି। ଆଉ ସବୁଠୁ ବଡ଼ କଥା ହେଲା, ଟିକେ ମନ ଦୁଃଖ ହେଇଯାଇଛି। କ'ଣ ପାଇଁ? କାରଣ ଆମ ଘର ଆଗ ସାମ୍ନା ସେ ଘରଟା ଦେଖୁଛନ୍ତି, ଆଉ ତାଙ୍କ ମଉସା ଡେଥ୍ କରିଯାଇଛନ୍ତି। ତାଙ୍କ ଦେହ ବହୁତ ଦିନ ହେଲାଣି ଖରାପ ଥିଲା, କାରଣ କିଡ଼ନୀ ତାଙ୍କର ଫେଲୁଅର୍ ହେଇଯାଇଥିଲା, ଡାୟାଲିସିସ୍ ଚାଲିଥିଲା। ସେ ବାହାରେ ରହୁଥିଲେ ପୁଅଙ୍କୁ ମନୁ ଭାଇଙ୍କ ପାଖରେ। କିନ୍ତୁ କାଲି ରାତିରେ ସେ ଏକ୍ସପାୟାର୍ଡ଼ କରିଗଲେ। ଆମ ପାଖକୁ ଖବର ଆସିଲା, ଯାହାକି ସେ ଲାସ୍ ଆସି ପହଞ୍ଚିଯିବ ଆଉ ଟିକେ ପରେ, କିଛି ସମୟ ପରେ ଆସି ପହଞ୍ଚିଯିବ। ଆଉ ବହୁତ ବଢ଼ିଆ ଲୋକ ଥିଲେ ମଉସା ତାଙ୍କର। ଆଉ କ'ଣ କରିବା, ଭାଗ୍ୟର ବିଡ଼ମ୍ବନା ଯାହା, ସେ ଛାଡ଼ିକି ପଳେଇଛନ୍ତି। ତାଙ୍କର ସମସ୍ତେ ଆସିଯିବେ ସବୁ, କାରଣ ଲାଷ୍ଟ ତାଙ୍କର ସେଠୁ ବାହାରିଗଲାଣି। ଆଉ ରୋଜିନ ହେରିକା ଆସି ପହଞ୍ଚିଯିବେ ସବୁ। ଦେଖିବା କ'ଣ ହେଉଛି। ଆଉ ଠାକୁରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାଙ୍କୁ ସଦ୍ଗତି ପ୍ରାପ୍ତି ହେଉ ଆଉ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ ଏ ବିପଦରୁ ତାଙ୍କୁ ରକ୍ଷା ମାନେ ସହିବା ପାଇଁ। ଚାଲନ୍ତୁ ଫୁଲ ତୋଳି ନେବା, ତାପରେ ଯାଇକରି ଆଗକୁ ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଆଉ ମାମୁଁ ବାପା ହେରିକା ସବୁ ତ ଚା ପିଉଛନ୍ତି ବର୍ତ୍ତମାନ ବସିକିରି। ମାମୁଁ ତ ଆସିକି ପହଞ୍ଚି ସାରିଛନ୍ତି କାଲି ଆଣିକି। କିନ୍ତୁ ଆଜି କହୁଛି ମାମୁଁକୁ ଜଗନ୍ନାଥଙ୍କୁ ଚାଲ ଦର୍ଶନ କରିବା। କହୁଛନ୍ତି ନା, ଚାଲିପାରିବିନି, ଚାଲିପାରିବିନି। କିନ୍ତୁ ତାଙ୍କୁ ମୋତେ ମୁଁ ନେଇକି ଯିବାକୁ ପଡ଼ିବ। ଯେମିତି ହେଲେ ତାଙ୍କୁ ଚାଲି ଚାଲି କରିକି ଜଗନ୍ନାଥଙ୍କୁ ଦର୍ଶନ କରେଇକିରି ଯେମିତି ହେଲେ ମୁଁ ଛାଡ଼ିବି। ଚାଲନ୍ତୁ। ବର୍ତ୍ତମାନ ଫ୍ରେଣ୍ଡସ୍, ଟାଇମ୍ ହେଇଛି 7ଟା। ଆଉ ଦେଖନ୍ତୁ, ମୁଁ ଗାଧୁଆ ପାଧୁଆ କରିସାରିଲାଣି। କ'ଣ ପାଇଁ? କାରଣ ଜଗନ୍ନାଥଙ୍କ ମନ୍ଦିର ଯିବି, କାରଣ ବହୁତ ଦିନ ଠାକୁରଙ୍କୁ ଦେଖିନି ଆଉ ରଥଯାତ୍ରା ବି ଦେଖିପାରିଲିନି। ସେଥିପାଇଁ ଦେଖନ୍ତୁ, ବହୁତ ସାରା ଫୁଲ ବି ଆମ ଘରେ ଫୁଟିଛି। ଆଉ ଠାକୁରଙ୍କ ପାଇଁ ଯେମିତି ହେଲେ ମୋତେ ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ପଲିଥିନ୍ ବି ନେଇ ଆସିଛି ଆଉ ଫୁଲ ତ ପ୍ୟାକିଂ କରିକି ଯିବା ହାରି ଶୀଘ୍ର, କାରଣ ଶୀଘ୍ର ଆସିଲେ ପୁଣି ମନୁ ଘର ମଉସା ଆସି ପହଞ୍ଚି ଯାଇଥିବେ, ତାଙ୍କ ଲାଶ ଆସି ପହଞ୍ଚି ଯାଇଥିବେ, ତାଙ୍କୁ ମଧ୍ୟ ଶେଷ ଦର୍ଶନ କରିବାର ଅଛି। ତେଣୁ ଶୀଘ୍ର ଶୀଘ୍ର ଯିବା। ଆଉ ରଥଯାତ୍ରା ତ ପଛରେ ବୁଲିବା, ଦେଖିବା ସନ୍ଧ୍ୟା ବେଳକୁ, କିନ୍ତୁ ଆଜି ଯାଇକି ବର୍ତ୍ତମାନ ଠାକୁରଙ୍କ ଆଗ ଦର୍ଶନ କରିବି। ମୋ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରି ନେବା। ପ୍ରଭୁ। ବର୍ତ୍ତମାନ ଦେଖନ୍ତୁ, ଫୁଲ ବି ପ୍ୟାକିଂ ସରିଛି। ଆଉ ଆଜିର ପାଗ ତ ବହୁତ ବଢ଼ିଆ ଦେଇଛି, ନା ବର୍ଷା ନା ଖରା। ଦେଖନ୍ତୁ, ପାଗ ପୁରା ବହୁତ ମୌସମ ବଢ଼ିଆ କରିଛି। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ବାହାରି ସାରିଛି। ଆଉ ଏବେ ବର୍ତ୍ତମାନ ଯିବି କେଉଁଠିକି? ଜେଜେଙ୍କ ଘରୁ। ଜେଜେଙ୍କ ଘରେ ସବୁ ଚପଲ ମୋବାଇଲଟା ରଖିଦେବି, ତାପରେ ଯାଇକିରି ମନ୍ଦିରକୁ ଯିବି। ଆଉ ଆପଣମାନେ ବି ଜାଣିଛନ୍ତି, ଜଗନ୍ନାଥ ମନ୍ଦିରକୁ ତ ମୋବାଇଲ ଆଲାଉ ନାହିଁ। ସେଥିପାଇଁ ମୋବାଇଲଟା ରଖିଦେବି, କାରଣ ବହୁତ ଦିନ ହେଲା ରଥର ଫଟୋ କିଛି ଉଠେଇନି ଆଉ ଭିଡ଼ିଓ ବି ଆପଣଙ୍କୁ ଦେଖେଇବି। ଜେଜେଙ୍କ ରଖିଦେବି, ଜଗନ୍ନାଥ ଦର୍ଶନ ସାରିଲା ପରେ ପୁଣି ଜେଜେଙ୍କ ଘରୁ ମୋବାଇଲଟା ନେଇ ବଡ଼ ଦାଣ୍ଡର ଫଟୋ ଟିକେ ଉଠେଇବି ରଥ, କାରଣ ରଥ ଆଜି ଏପଟ ସାଇଡ଼୍ରେ ଅଛନ୍ତି, ଆଜି ହେଲେ ଦକ୍ଷିଣ ମୋଡ଼ ହେଇଯିବେ, ସେଥିପାଇଁ ଆଉ ବି ରଥ ସୁବିଧା ହେବନି ଫଟୋ ଉଠେଇବା ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର ଠାକୁରଙ୍କ ଦର୍ଶନ କରିନେବା, ତାପରେ ପୁଣି ଘରକୁ ଫେରିବା। ବର୍ତ୍ତମାନ ମାନେ ଠାକୁରଙ୍କ ଦର୍ଶନ ତ ବହୁତ ବଢ଼ିଆ ମାତ୍ରାରେ ହେଇଗଲା। ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ବହୁତ ବଢ଼ିଆ ମାତ୍ରାରେ କରିନେଲି। ଆଉ ଏବେ ବର୍ତ୍ତମାନ ଯାଉଛି ରଥ ଚତୁର୍ପାର୍ଶ୍ୱର ଫଟୋ ଟିକେ ଆପଣମାନଙ୍କୁ ସେୟାର କରିବି, କାରଣ ବହୁତ ଦିନ ରଥ ଦେଖିନି, 7 ବର୍ଷ ରଥ ଦେଖିନଥିଲି। ଆଜି ଗୁଣ୍ଡିଚା ମନ୍ଦିର ଆଗ ସାମ୍ନାରେ ଅଛନ୍ତି, କାଲି ଯାଇକିରି ରଥ ପୁଣି ଆଜି ହେରା ପଞ୍ଚମୀରେ ରଥ ପଳେଇବେ କୁଆଡ଼ିକି, ଆମର ନାକଚଣା ଦ୍ୱାରକୁ ପଳେଇବେ। ସେଥିପାଇଁ ମୁଁ ଏପଟରୁ ଆଜି ରଥଟା ଦେଖେଇ ଦେଉଛି ଆପଣମାନଙ୍କୁ।
ଚାଲନ୍ତୁ ରଥ ଦେଖିବା ଆଉ କିଛିଟା ଭିଡ଼ିଓଟା କ୍ୟାପଚର୍ କରିକିରି ଘରକୁ ଯିବା ଡାଇରେକ୍ଟ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ସାରିଛି। ଦେଖନ୍ତୁ, ବଡ଼ ଦାଣ୍ଡ ହେଇଗଲା। ଏଇଟା ହେଲା ଆମର ଅବକାଶ ଲେନ୍। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ କେତେ ଜନଗହଳିରେ ପରିପୂର୍ଣ୍ଣ। ଆଉ ଦେଖନ୍ତୁ, ବଳଭଦ୍ର, ମା ଦେବୀ ସୁଭଦ୍ରା, ଜଗନ୍ନାଥଙ୍କର ରଥ ଆସିକିରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଏପଟେ ଅଛନ୍ତି। ଆଜି ରାତି ବେଳକୁ ସେପଟକୁ ପଳେଇଥିବେ, କାରଣ ଦକ୍ଷିଣ ମୋଡ଼ ଠାକୁର ହେଇଯାଇଥିବେ। ଦେଖନ୍ତୁ, ଚତୁଃପାର୍ଶ୍ୱ ସବୁ ଦୋକାନପତ୍ର ବସି ସାରିଛି। ଆଉ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ରଥ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରରେ ରଖାଯାଇଛନ୍ତି। ଆଜି ହେଲା ହେରା ପଞ୍ଚମୀ। ଆଜି ହେଲା ହେରା ପଞ୍ଚମୀ, ଯାହାକି ଠାକୁର ଦକ୍ଷିଣ ମୋଡ଼ ହେଇଯିବେ, ରଥ ଦକ୍ଷିଣ ମୋଡ଼ ହେଇଯିବେ ଏବଂ ମହାଲକ୍ଷ୍ମୀ, ମା ମହାଲକ୍ଷ୍ମୀ ଆସିକି ରାଗିକିରି ଆସିକି ଜଗନ୍ନାଥଙ୍କ ରଥଟାକୁ ଆଜି ଭାଙ୍ଗିବାର କିଛି ପରମ୍ପରା ରହିଛି। ଠାକୁରଙ୍କ ଦର୍ଶନ ବହୁତ ବଢ଼ିଆ ମାତ୍ରାରେ ହେଇଗଲା। ଆଉ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଆଉ ସୁଦର୍ଶନଙ୍କୁ ଦର୍ଶନ କରି ଆତ୍ମା ପୁରା ପ୍ରଫୁଲ୍ଲିତ, କାରଣ ବହୁତ ଦିନ ପରେ ଠାକୁରଙ୍କୁ ଦେଖାଗଲା। ମାନେ ଜନ୍ମବେଦୀରେ ଦେଖିବା ତ ବହୁତ ଦିନ ପରେ ଆସିଥାଏ, କାରଣ ବର୍ଷକୁ 9 ଦିନ ଆସିକି ଜନ୍ମବେଦୀରେ ରହିଥାନ୍ତି ଠାକୁର। ଆଉ ଯାହା ହଉ, ଠାକୁରଙ୍କୁ ଦେଖି ବହୁତ ବଢ଼ିଆ ଲାଗିଲା, ଆତ୍ମା ପୁରା ପ୍ରଫୁଲ୍ଲିତ ହେଇଗଲା। ଆଉ ଚାଲନ୍ତୁ, ମୁଁ ତ ବର୍ତ୍ତମାନ ଘରକୁ ବର୍ତ୍ତମାନ ଯାଉଛି। ଘରକୁ ଗଲା ପରେ କ'ଣ ଟିକେ ଟିଫିନ୍ ଫିଫିନ୍ କରିନେବା, ଦେଖିବା ମାମୁଁ କ'ଣ ଖାଇବେ, ମାମୁଁଙ୍କ ପାଇଁ କିଛିଟା ଜଳଖିଆ ଫଳଖିଆ ନେଇଯିବା। ଚାଲନ୍ତୁ, ଶୀଘ୍ର ଶୀଘ୍ର ଘରେ ଯାଇ ପହଞ୍ଚିବା। ବର୍ତ୍ତମାନ ଫ୍ରେଣ୍ଡସ୍, ମନ୍ଦିର ଦର୍ଶନ କରି ପଳେଇ ଆସିଲି। ଆଉ ମାମୁଁ ବର୍ତ୍ତମାନ ଏଠି ଶୋଇଛନ୍ତି। ମାମୁଁ, କ'ଣ ଶୋଇପଡ଼ୁଛ କ'ଣ? ଏଇନା ଯାଇଥିଲେ କେତେ ବଢ଼ିଆ ଦର୍ଶନ କରିକି ଆଇଥାନ୍ତେ, ଖାଲି ଖାଲି ଫାଙ୍କା ଫାଙ୍କା ଥିଲା। ହୁଁ, ଆରେ ଚାଲିଥିଲେ କିଛି ହେଇନଥାନ୍ତା। ଦେଖନ୍ତୁ, ମାମୁଁଙ୍କର ବ୍ରେନ୍ ଷ୍ଟ୍ରୋକ୍ ଯେଉଁ ହେଇଥିଲା, ଏବେ ଟିକେ ଟିକେ ନାକୁ ପାରାଲିସିସ୍ ଟିକେ ଭଲ ହେଇଛନ୍ତି। ସେଥିପାଇଁ ମୁଁ ମାମୁଁଙ୍କୁ କହୁଥିଲି ସକାଳୁ ଟିକେ ନାକୁ ଯାଇକିରି ଆସିଥାନ୍ତେ, କିନ୍ତୁ ମାମୁଁ କହିଲେ ନାଇଁ ନାଇଁ, ତାଙ୍କ ସାହସ ପାଇଲାନି, କାରଣ ବହୁତ ବାଟ ବି ଚାଲିବାକୁ ପଡ଼ୁଛି। ସେଥିପାଇଁ ମାମୁଁଙ୍କର ସାହସ ପାଇଲାନି। ଆଉ କିନ୍ତୁ ଯାଇଥିଲେ, କିନ୍ତୁ ଦର୍ଶନଟା କରିକି ଆସିଥାନ୍ତେ। ଦେଖିବା, ନହେଲେ ବାହୁଡ଼ାକୁ ଦେଖିବେ ମାମୁଁ ଯାଇକିରି ରଥ ଉପରେ ଦେଖିବେ ଠାକୁରଙ୍କୁ। ଚାଲନ୍ତୁ। କୁଆଡ଼େ ଯାଉଛ ହାତ ଧୋଇବାକୁ? ଦେଖନ୍ତୁ, ବର୍ତ୍ତମାନ ସକାଳୁ ସକାଳୁ ମାମୁଁଙ୍କ ପାଇଁ ପ୍ରସ୍ତୁତ ହେଇସାରିଛି ରୁଟି ସନ୍ତୁଳା। ମାମୁଁଙ୍କର ଦେହ ପୁରା ଖରାପ ଥିଲା, ଏବେ ଟିକେ ଟିକେ ଯାହା ଚାଲୁଛନ୍ତି। ଦେଖନ୍ତୁ, ଟିକେ ରିକଭରି କରିଛନ୍ତି। ଆସ, ଦୌଡ଼ି ଦୌଡ଼ି ଆସ, ଦୌଡ଼ି ଦୌଡ଼ି। ଆ ଫିଟିକି ଚାଲିବ ନା ଆଉ। ହଁ, ତମେ ମାମୁଁ ଖାଲି ଖାଲି ବସୁଛ କାହିଁକି ଗାଁରେ? ବୁଲୁନ ଟିକେ ଟିକେ ଆସ୍ତେ ଆସ୍ତେ। ବୁଲିବ ମାନେ ଏମିତି ଚାଲିବ ଧରିକିରି। ଗୋଟାଏ ଜାଗାରେ ବସିଲାରୁ ଗୋଡ଼ ହେରିକା।
କେହି ତ ପହଞ୍ଚ ବ୍ୟସ୍ତ, କାହା ସହିତ କଥାବାର୍ତ୍ତା।
କାହା ସହିତ କଥା ହେବା ଦରକାର ନାହିଁ, ଗୋଟେ ପୁରା ରାଉଣ୍ଡ ମାରିବ ଛକକୁ, ଛକରୁ ପୁଣି ଘରକୁ। ଆଳୁ ଖାଉନ କି? ହଁ, ଆଜି ଦିନଟା ଖାଇଦିଅ। ଆଉ ଆମ ବାପା ଆଳୁ ସାରୁ ସବୁ ଖାଉଛନ୍ତି, ଜାଣିଲ କି? ଆଳୁ ସାରୁ ସବୁ ଖାଉଛନ୍ତି, କିଛି ଡାଇବେଟିସ୍ କିଛି ମାନୁନାହାନ୍ତି। ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30, ଆଉ ଅଫିସ୍ କାମ ସରିଯାଇଛି। ବର୍ତ୍ତମାନ ଲାପଟପ୍ ଫାପଟପ୍ ସବୁ ରଖିଦେଇଛି। ଆଉ ଚାଲନ୍ତୁ, ମୁଁ ମୋ ସହିତ ପାଖାପାଖି ହେଇଗଲାଣି। ଫୋନ୍ ଆସିଥିଲା, ତାଙ୍କର କୋକେଇ ଫୋକେଇ ସବୁ ବନ୍ଧାବନ୍ଧି ଆରମ୍ଭ ହେଇସାରିଲାଣି। ଚାଲନ୍ତୁ ଯିବା, ଦେଖିବା ବର୍ତ୍ତମାନ। ରୋଜିଆନି ଟିକେ ପହଞ୍ଚିଲଣି?
ରୋଜିନାନୀ ଆଇଲେ।
ତଳ ଅଛି।
ମୁଣ୍ଡ ଧର।
ତମେ କେଡ ବଡ ଲୋକ ପୁଣା ଯାଇ ଆଉ ଟିକେ ମୁହଁ ଟିକେ ଦେଖେଇ ଯାଉନ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଆଉ ଷ୍ଟଲ୍ ମାନେ ଯେଉଁଭଳିଆ ବର୍ଷା ଝିପି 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 ହେଉଛି, ସେଥିପାଇଁ ଆଉ ଷ୍ଟଲ୍ ଫଲ୍ କିଛି ବୁଲିବାକୁ ଗଲେନି। ତାପରେ ମୋତେ ବି ସାଧାରଣତଃ ବୁଲିବାକୁ ଭଲ ଲାଗେନି, ଆଉ ଏତେ ଗହଳିରେ ଯିବାକୁ ପସନ୍ଦ ମୋତେ ନୁହଁ। ଆଉ ଦେଖନ୍ତୁ, ବାପା ନେଇ ଆସୁଛନ୍ତି ସିଝା ମକା, ଯାହାକି ମାମୁଁ, ବୋଉ, ମୁଁ ସମସ୍ତେ ମିଶିକି ଖାଇବୁ। ଖାଇବି ସାଇଲାଣୁ ଅଧେ, ଆଉ ମାମୁଁ ତ ସେଠି ବସିକି ଖାଉଛନ୍ତି। ଆଉ ଗୋଟେ କାମ କରିବା, ମାମୁଁ ମକା ତ ବେଶୀ କିଛି ଖାଇଲେନି, ଏବେ ଟିକେ ତାଙ୍କୁ ସେଉ ତାଙ୍କ ପାଇଁ ଆଣିଛି, ସେଉଟାକୁ ଛଡ଼େଇକି ମାମୁଁକୁ ଦେବା ଖାଇବା ପାଇଁ। ଆମ୍ବ ଭଲ ହେଇଥିବ। Diabetes Horlicks, sugar free Horlicks ପିଇବ, ତାର ସୁଗାର ନାହିଁ। ପୁରା ମାସ ଖଣ୍ଡ ରହିଯାଉ, ମାସ ରହିଯା, ତାପରେ ଆଉ ଥରେ ମୁଁ ଆଇଲା ବେଳକୁ ନେଇକି ଛାଡ଼ି ଆସିବି। ଆଁ, ମୁଣ୍ଡ କିଛି ହଉନି, ମୁଣ୍ଡ ଖାଲି ଭାବି ଭାବି ଖାଲି ମୁଣ୍ଡ କଣ ହଉଛି। ମତେ ଆସିବ, ବୁଲିବ, ଯିବ, କାହିଁ ଭାବୁଛ ମୁଣ୍ଡ କଥା କଣ? ବର୍ତ୍ତମାନ ଫ୍ରେଣ୍ଡସ୍, ମାମୁଁଙ୍କର ତ ଟିଫିନ୍ ଖିଆ ସରିଗଲା, ଆଉ ବୋଉ ଯାଇଛି ଆମର କୁଆଡ଼େ ଜଗନ୍ନାଥ ମନ୍ଦିର। ବାପା ଆସିକି ବୁଲିକି ପଳେଇ ଆସିଲେଣି। ଆଜି ହେଲା ହେରା ପଞ୍ଚମୀ, ଯାହାକି ମାନେ ପ୍ରବଳ ଭିଡ଼, ପୁରା ବଡ଼ ସଂଗଠନ, ପୁରା ବ୍ୟାରିକେଡ଼ରେ ଲୋକ ଯିବା ଆସିବା କରୁଛନ୍ତି। ଆଉ ବୋଉକୁ ମନା କରୁଥିଲେ ଏବେ ଯା ନା, ସକାଳେ ଚାଲିଥିଲେ ଭଲ ହେଇଥାନ୍ତା। ତଥାପି ବୋଉ ବର୍ତ୍ତମାନ ଯାଇଛି, ସେଥିପାଇଁ ଦେଖିବା ଜଗନ୍ନାଥ ଦର୍ଶନ କରିକି ଆସୁ ହେରି। ଆଉ 8ଟା ବାଜିଗଲାଣି, ବାପା ଆସି ପହଞ୍ଚିଲେଣି। ଯାଉଛି ବାପାଙ୍କ ପାଇଁ ଟିକେ ଚା। ମାମୁଁ, ଚା ପିଇବ ଟିକେ? କଫି ଆଉ ଚା ଫା ଟିକେ ନା ମାମୁଁକୁ ନେଇକି ଦେଇଦେବା, ବାପାଙ୍କୁ ନେଇକି ଦେଇଦେବା। ତାପରେ ଦେଖିବା କ'ଣ ହେଉଛି। ପାଣି ଫାଣି ସବୁ ବୋତଲ ସବୁ ଖାଲି ହେଇଗଲାଣି, ସମସ୍ତଙ୍କୁ ପିଇବା ପାଇଁ ବୋତଲ ବି ପାଣି ପୁରେଇ ଦେବା। ମାମୁଁଙ୍କର ଆଜି ବୋତଲ ଧରି ଏକ୍ସରସାଇଜ ଚାଲିଛି। କେତେ ଘଣ୍ଟା ହେଲାଣି? ଅଧଘଣ୍ଟା ହେଲାଣି। ମାମୁଁଙ୍କର ଆଜି ଏକ୍ସରସାଇଜ ଚାଲିଛି, କାରଣ ହାତଟା ଯେଉଁ ପାରାଲିସିସ୍ ହେଇଯାଇଥିଲା, ଟିକେ ଟିକେ କାମ ଦେଲାଣି। ସେଥିପାଇଁ ମାମୁଁଙ୍କୁ କୁହାଯାଇଥିଲା ତମେ ପାଣି ବୋତଲଟାକୁ ଉଠାଅ ପକାଅ, ଉଠାଅ ପକାଅ। ତାଙ୍କର ଏଠି ଚାଲିଛି ତାଙ୍କର ପ୍ରାକ୍ଟିସ୍। ଏମିତି ଆସ୍ତେ ଆସ୍ତେ ପ୍ରାକ୍ଟିସ୍ କଲେ ହିଁ ତାଙ୍କ ରିକଭରି ହେବ। ସିଏ କ'ଣ କରୁଛନ୍ତି, ଘରେ ଖାଲି ବସି ଯାଉଛନ୍ତି, କିଛି କରୁନାହାନ୍ତି। ଗଲା ବସି ବସିକି ରୋଗଣା, ନିଜେ ନିଜେ ରୋଗଣା ହେଇଗଲାଣି। ଆଉ ଚାଲନ୍ତୁ, ଯେତେକ ସବୁ ପାଣି ଫାଣି ସବୁ ଅଛି, ବୋତଲ ବହୁତ ସାରା ବୋତଲ ଖାଲି ପଡ଼ିଛି, କାରଣ ପାଣି ପିଇବା ପାଇଁ ଆଉ କେହି କିଛି ବି ନାହିଁ। ସବୁତକ ବୋତଲ ଧୁଆଧୁଇ କରିନେବା, ତାପରେ ଆଗାଗଟରୁ ପାଣିଟାକୁ ପୁରେଇ ନେବା। ତାପରେ ଦେଖିବା ବାପାଙ୍କ ପାଇଁ ପୁଣି ଚା କରିବାର ଅଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର କାମଟା ସାରି ନେବା। ବର୍ତ୍ତମାନ ଫ୍ରେଣ୍ଡସ୍, ପାଣି ତ ଲୋଡ଼ିଂ ଚାଲିଛି। ବୋତଲ ସବୁତକ ପୁରେଇ ଦେଇ ସବୁତକ ବୋତଲ ପୁରା ଫୁଲ୍ କରିନେବି। ତାପରେ ବାପା ବି ମକା ଖାଇସାରିଲେଣି, ବାପାଙ୍କର ଅର୍ଡ଼ର ପଳେଇ ଆସିଲାଣି, ଟିକେ ଚା କରିକି ଦିଏ। ତାପରେ ଯାଉଛି ବାପା ପାଇଁ ଟିକେ ଚା କରିକି ଦେଇଦେବା। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଆଜି ହେରାବନି ମନ୍ଦିର ଜାମ୍, ସେଥିପାଇଁ ବୋଉ ଯାଇଛି, ଏପର୍ଯ୍ୟନ୍ତ ଆସିବାକୁ ନାହିଁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା, ଆଉ ମୋ ମାମୁଁଙ୍କର ଖାଇବା ଟାଇମ୍ ହେଇଯିବ, ସେଥିପାଇଁ ଯାଉଛି। ବର୍ତ୍ତମାନ ବୋଉ ଆସିନି, କ'ଣ କିଛି ରୋଷେଇବାସ କରିନା, କିଛି ରୋଷେଇ କରିବା ପୂର୍ବରୁ ବୋଉ ପଳେଇ ଆସିବ, କାରଣ ମୁଁ ଯାଉଛି ଅଟା ଫଟା କିଛି ଚକାଟି ନେବି ଆଉ ପରିବା ପତ୍ର କ'ଣ କଟାକଟି କରୁଥିବି। ଦେଖିବା ଦେଖିବା, ବୋଉ ଯଦି ଆସିବ ଆସିବ, ନହେଲେ ନାହିଁ ସବୁ କରିବାକୁ ପଡ଼ିବ। ଆଉ ମୁଁ ଯାଉଛି ବର୍ତ୍ତମାନ, ଫାଷ୍ଟ କାମ ହେଲା ଅଟା ଚକାଟି ନେବା, ତାପରେ ଦେଖିବା। ଆଉ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ତ ଅଟା ବର୍ତ୍ତମାନ ଚକଟା ସରିଗଲାଣି। ଆଉ ଅଟା ଚକଟା ଦେଖିବାକୁ ବୋଉ ବି ଆସି ପହଞ୍ଚିଲାଣି। ଆଉ ଯାଉ, ଗୋଟେ କାମ ତ ସରିଗଲା, ବୋଉ ଗୋଟେ ହେଲ୍ପ ମିଳିଗଲା। ଆଉ ଚାଲନ୍ତୁ ବୋଉକୁ ପଚାରି ବୁଝିବା ଆଜି ହେରାମଞ୍ଚର ମନ୍ଦିରର ମାନେ ଗହଳି କିଭଳି ଭାବରେ ଥିଲା, ଦର୍ଶନ ମିଳିଲା କି ନାହିଁ। ବୋଉ, ଏ ମମି, ଶୀଘ୍ର ଆ। ମମି, ବାପା କହିଲେ ବୋଉ ଆଜି ଆସିବନି, ଯେତିକି ଗହଳି ହେଇଛି ସିଏ ଆଜି ପହଞ୍ଚି ପାରିବନି। ଆଉ କହିଲେ, ମୁଁ କହିଲି ଲେଟ୍ ତ ହେଲାଣି, ମାମୁଁ ତ ଖାଇବେ, ସେଥିପାଇଁ ଅଟା ଚକଟି ଦେଇଛି। ଆଉ କହିଲେ ଯେତିକି ଗହଳି ହେଇଛି ଆଉ ସିଏ ଆଜି ଆସିପାରିବନି।
କୋଉଦିନ ଆସିବ?
କେଜାଣି କେବେ ଆସିବ।
ମୁଁ ବଢ଼ିଆ ଦର୍ଶନ।
ଆଉ ଜଗନ୍ନାଥ ଦର୍ଶନ କେମିତି ମିଳିଲା? ଗହଳି କେମିତି?
ଗହଳି ଢେରେ।
ମାନେ
ଏଥର ଗଲି ଦର୍ଶନ କଲି, ପୁଣି ସେପଟିଆ ବୁଲିକିରି ଆଇଲି, ପୁଣି ସେଇଠି ସେପଟେ ବାହାରିକିରି ପୁଣି ଏପଟେ।
ପୁଣି ଆନନ୍ଦ ବଜାର ପଟେ ବୁଲିକିରି ସେଇପଟେ ଗଲୁ।
ଆନନ୍ଦ ବଜାର ନୁହଁ, ସେଇ ବେଢ଼ା ଚାରିପଟେ ବୁଲିକିରି ଆସିକିରି ପୁଣି ଦୀପ ବସେଇକିରି ପୁଣି ଗଲି, ଦର୍ଶନ କଲି।
ହଁ, ମୋଠୁ ଶିଖିଗଲୁ ଆଜି ଦି ଭଳି ଆଉ।
ମୁଁ କରେ ସେଇଆ ତ। ପୁଣି ସେଇଠୁ ଗରୁଡ଼ ସ୍ତମ୍ଭ ପାଖରେ ସେଇ ଯୋଉ ପିଣ୍ଡି ଉପରେ ଗୋଟା ପୋଲିସ ଛାଡ଼ିଦେଲା, ସେଠି ଠିଆ ହେଇକି ଦର୍ଶନ କରିଦେଲି। ବଡ଼ ଲାଗିଛି ବଡ଼ ସଂଗଠନ ଦର୍ଶନ ଲାଇନରେ। ଆଉ ଗୋଟେ ପୁଅଟା ଥିଲା, ମୁଁ କହିଲି ପୁଅଟା ଛାଡ଼ିବନି, ଏତେ ବାଟ ଲାଇନ ନା ମାଉସୀ ଛାଡ଼ିକି ଆସ। ମୁଁ କହିଲି ସେପଟେ ଡେଇଁକିରି ଆସୁ ନା, ତମେ ଡେଇଁକି ଯିବ? ମୁଁ କହିଲି କ'ଣ ବୁଢ଼ୀ ଲୋକ ଡେଇଁକିରି ଯିବୁ? ନା ମାଉସୀ, ମୁଁ ଛାଡ଼ିକି ଯାଉଛି ହେରି, ତମେ ଯାଉନି। ସେ ଟିକେ ନାକୁ 2 ହାତ ଖଣ୍ଡେ ଛାଡ଼ିକି ମୁହଁ ବୁଲେଇକି ଛାଡ଼ିକି ଗଲା ହେରି।
କିଏ, ପୋଲିସ?
ପୋଲିସ।
ହଁ।
ମୁଁ ସେଇଠୁ ପଳେଇଲି। ଯାଇକି ଚପଲ ତ ପାଇଲିନି, ଚପଲ ତ କୁଆଡ଼େ ଗଲା, ଚପଲ ତ ଏମିତି ଗୋଡ଼।
ଚପଲ ହଜେଇ ଦେଲୁ?
ଚପଲ ବ୍ୟାରିକେଡରେ ଗଳେଇ ନେଇକିରି ଗଲି ଆମରି ଗଳି ସିଧାରେ।
ହଁ।
ଆସିଲା ବେଳକୁ ଆଉ ପାଇଲିନି।
ଚପଲ ଆଉ କ'ଣ ମିଳିବ ନା କ'ଣ? ମୁଁ ଯେମିତି ଆଜି ଗଲି ଦେଇ ମାନେ ଜେଜେଙ୍କ ଘରଠି ହିଁ ଥୋଇ ଦେଇଗଲି ଚପଲ।
ମୁଁ ସେ ଲିଟୁ ଦୋକାନରେ ଥୋଇ ଦେଇ ଯାଏ, ସେଇଠି ତ ଥୋଇ ଦେଇ। ଆଉ ଗୋଟେ ପୋଲିସ ଘର ହେଇଥିଲା କାଲି, ସେଇଠି ଥୋଇ ଦେଇ ଯାଇଥିଲି, ଆସିକିରି ପିନ୍ଧିକିରି ଆସିଲି।
ତାହେଲେ ଚପଲଟାକୁ ହଜେଇ ଦେଇଛ। ଚପଲ ଏଇ ଗହଳିରେ ଚପଲ ତ ଗୋଡ଼ ବାଜିଲେ ସେ କୁଆଡ଼େ କୁଆଡ଼େ ଘୁଞ୍ଚି ଯାଇଥିବ।
ପୋଲିସ ଯାଇକିରି କହୁଛି, ମାଉସୀ, ମୁଁ ଖୋଜୁଛି, ତିନି ଘେରା ସେଠି ବୁଲିଲି ଆମରି ଗଳି ସିଧାରେ। ଆସିଲି ପୁଣି ସେପଟୁ ଗଲି, ସେପଟୁ ଗଲି, ମାଉସୀ କ'ଣ ହେଲା? ମୁଁ କହିଲି, ଚପଲ ପୁରା ପାଉନି। ନା, ଜଗନ୍ନାଥ ଦର୍ଶନ କରିବାକୁ ଆଇଛ, ଚପଲ ହଜିଲେ ସିଏ ଗୋଟେ ଭଲ। ମୁଁ କହିଲି, ହଜିନି ରେ ପୁଅ, ଏଇଠି ଥୋଇଥିଲି କୁଆଡ଼େ, ମୁଁ ପାଉନି, କୁଆଡ଼େ ଗଲା।
ପାଉନି ମାନେ ତ ହଜି ଯାଇଥିବ ଆଉ କ'ଣ।
ଆଉ
ସିଏ ଗୋଡ଼ରେ ବାଜିକିରି ପୁରା ପଳେଇଥିବ।
ପୋଲିସ ଏରା ସବୁ ଛୁଆ ଗୁଡ଼ାକ ସବୁ ଆସୁନାହାନ୍ତି କି, କଣ ବୟସର ପିଲା ଗୁଡ଼ାକ। ଆଉ ସେ କ'ଣ କହୁଛ? ମୁଁ କହିଲି, ଚପଲ ପାଉନି। ନା, ଆଉ ଏ ଗଳିରେ ପାଇବ। ଆଉ ବାପା ମତେ ଫ୍ରେଣ୍ଡସ୍
ବାପା ବା ମତେ କହିଲେ, ସିଏ ଆଜି ଆସିପାରିବନି, ସିଏ ଯୋଉ ଭଳିଆ ଗହଳି ହେଇଛି ବଡ଼ ସଂଘରେ, ମୁଁ ଯାଇପାରିଲିନି, ତାର ଦେହ ଭଲ ନାହିଁ, ଦେହ ଟିକେ ଭଲ ହେଇଗଲାରୁ ପୁଣି ଯାଇଛି ହେରି ନାଟ କରିବା ପାଇଁ।
ବାଟ ପାଉନି ମୁଁ ବାଟ ପାଇଲି। ମୁଁ ଯେବେ 2 ହାତ 3 ହାତ ଖଣ୍ଡେ ଆସିଲି, ପୁଣି ସେଇଠି କହିଲେ, ହଉ ଦେଖିବା, କାଳିଆର ଯଦି ଥବ ଡୋରି ଲାଗିବ ଦେଖିବା।
ରଥ ପଳେଇଛନ୍ତି ସେପଟକୁ।
କାଲି ହେବ ନା ଆଉ ଦକ୍ଷିଣ ମୋଡ଼ ଆଉ।
ଦକ୍ଷିଣ ମୋଡ଼ ଆଜି ନୁହଁ?
ନା, ଆଜି ହେରା ପଞ୍ଚମୀ।
ମାନେ ଲକ୍ଷ୍ମୀ ଏଇପଟେ ଭାଙ୍ଗିକିରି ଭିତର ଦେଇକି ଯାଇକିରି ସେଠୁ ବାହାରେ ନାକଟଣା ଦ୍ୱାର ପଟେ ଆସିବେ।
ଦକ୍ଷିଣ ଦ୍ୱାର ପଟେ।
ମୁଁ ଭାବୁଥିଲି କ'ଣ ମୋତେ ସେଠି ଥିବ, ସେଇପଟେ ବାହାରିକି ଭାଙ୍ଗି ଦେଇକି ପଳେଇବେ।
ରଥ ଭାଙ୍ଗି ଦେଇକି ରାଗରେ ଯାଇକି ଦର୍ଶନ କରିକିରି ଲକ୍ଷ୍ମୀ ନାରାୟଣ ଭେଟ ହେଇକିରି ସେପଟେ ନାକଚଣା ଦ୍ୱାର ପଟେ ଗଲାବେଳକୁ ନାକଚଣା ଖସି ପଡ଼ିଥିବ। ଜଗନ୍ନାଥ ଜାଣିବେ ଯେ ନାକଚଣା ଲକ୍ଷ୍ମୀ।